ଟ୍ରମ୍ପଙ୍କ ନିୟନ୍ତ୍ରଣରେ ମୋଦି। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀରବତାକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ପଶ୍ଚିମ ଏସିଆ ସଙ୍କଟ ଉପରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ପରେ ଏବେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବେ ସମ୍ପୂର୍ଣ୍ଣ ଭାବେ ଡୋନାଲ୍ଡ ଟ୍ରମ୍ପଙ୍କ ନିୟନ୍ତ୍ରଣରେ ଅଛନ୍ତି। ଗୁଜରାଟର ଭଦୋଦରାଠାରେ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି, ଲୋକସଭାରେ ପ୍ରଧାନମନ୍ତ୍ରୀ 25 ମିନିଟ୍ ଭାଷଣ ଦେଲେ, ହେଲେ ଥରୁଟିଏ ବି ଆମେରିକାର ନାଁ ନେଲେ ନାହିଁ। କେବଳ ବୈଦେଶିକ ନୀତି ନୁହେଁ, ଆଦିବାସୀଙ୍କୁ ବନବାସୀ କହିବାକୁ ନେଇ ମଧ୍ୟ ବିଜେପିକୁ ଘେରିଛନ୍ତି ରାହୁଲ। ସେ କହିଛନ୍ତି, ଏହା ଆଦିବାସୀଙ୍କ ଜଳ, ଜମି ଏବଂ ଜଙ୍ଗଲ ଉପରେ ଥିବା ଅଧିକାରକୁ ଛଡ଼ାଇ ନେବାର ଏକ ଷଡ଼ଯନ୍ତ୍ର। ରାହୁଲଙ୍କ ଏହି ଅଭିଯୋଗ ଏବେ ଦେଶର ରାଜନୀତିକୁ ସରଗରମ କରିଛି।
नरेंद्र मोदी जी ट्रंप के सामने चूं तक नहीं कर सकता है। बता रहा हूं आपको, मैं सच बोलता हूं। ट्रंप कहता है कि हिंदुस्तान और पाकिस्तान का युद्ध उसने रुकवाया। आप देखो क्या अपमान, हमारी सेना का अपमान कर रहा है। कहता है हिंदुस्तान के जहाज गिरे, 7 जहाज गिरे, मैंने युद्ध रुकवाया। मोदी जी के मुंह से चूं तक आवाज नहीं निकली। एक बार नहीं बोला, 50 बार बोला उसने, बोलता रहता है। हमारा प्रधानमंत्री एक शब्द नहीं बोल पाता, क्यों? कंट्रोलर हाथ में उसके है। और अंत में जब मोदी जी का कंट्रोल उधर है तो सबसे ज्यादा चोट आपको लगती है, क्योंकि आपका प्रधानमंत्री आपके लिए काम ही नहीं कर रहा है।